ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଜେପିରେ ଚାଲିଛି ବୁଥ୍ ବିଜୟ ପ୍ଲାନିଂ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ତ୍ରିଦଳୀୟ ପ୍ରତିଦ୍ୱନ୍ଦିତା ହେବାକୁ ଥିବାବେଳେ ତିର୍ତ୍ତୋଲ ଆନନ୍ଦମଣ୍ଡପ ପରିସରରେ ବିଜେପି ଆୟୋଜନ କରିଥିଲା ଏକ କର୍ମୀ ସମାବେଶ। ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବୁଥକୁ ପ୍ରାଧାନ୍ୟ ଦେଇ କିପରି ନିର୍ବାଚନ ଜିତି ହେବ ତାର ଆଲୋଚନା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଆକର୍ଷଣ ଥିଲେ ଜଗତସିଂହପୁର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ ଏବଂ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରାଜକିଶୋର ବେହେରା। ଅନ୍ୟମାନଙ୍କ ମଧ୍ୟରେ ତିର୍ତ୍ତୋଲର ପ୍ରଭାରୀ ସୌଭାଗ୍ୟ ମହାନ୍ତି, ଲୋକସଭା ପ୍ରଭାରୀ ପବିତ୍ର ମୋହନ ଦାସ, ସୁବୋଧ ବାରିକ, ଓମ୍ ରାୟ, ବରିଷ୍ଠ ନେତା ବିଜୟ ଦାସ, ଓମ୍ ପ୍ରକାଶ ଦଳାଇ, ସୁଭାଷ ଜେନାଙ୍କ ସମେତ ବୁଥ୍ ସଭାପତି, ମଣ୍ଡଳ ସଭାପତି, ମଣ୍ଡଳ କାର୍ଯ୍ୟକର୍ତ୍ତାମାନେ ଆଲୋଚନାରେ ଭାଗ ନେଇଥିଲେ। ଯୁବଗୋଷ୍ଠୀଙ୍କୁ ନେଇ ଆଗାମୀ ଦିନରେ ଏକ ସମାବେଶ କରାଯିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ତେବେ ଦେଖାଯାଉ ଆଗାମୀ ନିର୍ବାଚନକୁ ଦଳର ପ୍ରଦର୍ଶନ ରହୁଛି କିପରି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।